I ride କରିକି ସଫ୍ଟୱେୟାର ଅଛି और ତା ଛାଡ଼ିକରି ଅନ୍ୟ ସଫ୍ଟୱେୟାର ଅଛି, ସେଟା ହେଲା ଇଡାର, ଡିଟେଲ୍ଡ ଆକ୍ସିଡେଣ୍ଟ ରିପୋର୍ଟ ଉପରେ।
ସେ ପର୍ଟିକୁଲାର ଜାଗାରେ କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି, ତାକୁ ଏନଫୋର୍ସମେଣ୍ଟ ବଢ଼ାନ୍ତୁ। ଏବଂ ଆମର ଗୋଟେ ଅପସନ୍ ଏଥିରେ ଅଛି ଟପ୍ ଆକ୍ସିଡେଣ୍ଟ ଗ୍ରିଡ୍ସ ଆନାଲିଟିକ୍ସରେ, ସେ ଗ୍ରିଡ୍ସରେ ଏତେ ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି, ଆମେ ତାର ରିମେଡିଆଲ ମେଜର୍ସ ଆମେ ଦେଖିକି ତାକୁ ଆଗକୁ ସେ ଆକ୍ସିଡେଣ୍ଟ ଯେମିତି ନ ହେବ ତାର ପଦକ୍ଷେପ।
ଆଜି 17 ତାରିଖ ପୁରୀ ସଂସ୍କୃତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଇଡିଏଆର୍ ଗୋଟିଏ ଦିନିଆ କର୍ମଶାଳା। ଏଥିରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ଏନ୍ଆଇସିର କର୍ମଚାରୀ ଏବଂ ତାଙ୍କ ଉଚ୍ଚ ପଦବୀ ଶ୍ରେଣୀର ବ୍ୟକ୍ତିବିଶେଷ ମଧ୍ୟ ଥିଲେ ଏବଂ ତାଙ୍କ ସହ ଆରଟିଓ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସଡ଼କ ମନ୍ତ୍ରଣାଳୟ ଅଧୀନରେ ଗୋଟିଏ ସଫ୍ଟୱେୟାରର ନିର୍ମାଣ କରାଯାଇଅଛି, ଯାହାକି ସାରା ଭାରତ ବର୍ଷରେ ପ୍ରଚଳିତ କରାଯାଉଅଛି ଇଡିଏଆର୍ ନାମରେ। ଏହି ସଫ୍ଟୱେୟାର ମାଧ୍ୟମରେ ଜଣାପଡ଼ିଯିବ ସଡ଼କ ଦୁର୍ଘଟଣା କାହିଁକି ଏବଂ କିପରି ହେଲା, କାହାର ଦୋଷ ଥିଲା, ରୋଡର ପ୍ରୋବ୍ଲେମ କି ଗାଡ଼ିର ଇଞ୍ଜିନର ସମସ୍ୟା। ଏହି ଦୁର୍ଘଟଣାର ସଠିକ ସମସ୍ୟାର ଏକ ନିର୍ଦ୍ଦିଷ୍ଟ କାରଣ ଖୋଜି ବାହାର କରିବାର ବାଟ ବାହାର କରି ପ୍ରତ୍ୟେକ ଦୁର୍ଘଟଣାର ସମସ୍ୟା କିପରି କମିପାରିବ, ଏହି ନିର୍ଦ୍ଦେଶ ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ ଦିଆଯାଇଅଛି ଯେ ପ୍ରତ୍ୟେକ ପୋଲିସ ଷ୍ଟେସନ ଠାରୁ ଆରଟିଓ ମାନେ ଏହାକୁ ଅପ୍ରାକୃତିକ ଭାବେ ବ୍ୟବହାର କରାଯିବା ଦରକାର, ଯାହାକି ଲକ୍ଷ୍ୟ ରଖାଯାଇଛି ଜାନୁଆରୀ 1, 2024 ସୁଦ୍ଧା ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ, କିଭଳି ଫର୍ମ ଫିଲ୍ଅପ୍ ହେବ, ତା ଉପରେ ଆଜି ପାଇଁ ଏହି କର୍ମଶାଳାଟି ରଖାଯାଇଥିଲା।
ଆଜି ପୁରୀରେ ଗୋଟେ ଦିନର ୱାର୍କସପ୍ କରାଯାଇଥିଲା। ସେଥିରେ ପୋଲିସ ଅଫିସର ଥିଲେ, ଏନ୍ଆଇସିର ଲୋକମାନେ ଥିଲେ, ଏନ୍ଆଇସିର ବଡ଼ ସିନିୟର ଅଫିସର୍ସ ଥିଲେ, ଆରଟିଓ ଯେଉଁ ପୁରା ଷ୍ଟେଟ୍ର ଯେଉଁ ଆରଟିଓ ମାନେ ଅଛନ୍ତି ସେମାନେ ମଧ୍ୟ ଏଠିକି ଆସିଥିଲେ। ମୁଁ ସନ୍ଧ୍ୟାବେଳେ ଏଠି ଆସିକରି ଯୋଗ ଦେବାର ସୌଭାଗ୍ୟ ପାଇଲି। ଏ ଗୋଟେ ଦିନର ଯେଉଁ ୱାର୍କସପ୍ ହେଲା, ଏଟାର ଉଦ୍ଦେଶ୍ୟ ଥିଲା କି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି under Ministry of Road Transport, ଗୋଟେ ସଫ୍ଟୱେୟାର ତିଆରି କରାଯାଇଛି ଯେଉଁ ପୁରା ଇଣ୍ଡିଆରେ ବର୍ତ୍ତମାନ ସ୍ପ୍ରେଡ୍ ଆଉଟ୍ ଅଛି। I ride କରିକି ସଫ୍ଟୱେୟାର ଅଛି और ତା ଛାଡ଼ିକରି ଅନ୍ୟ ସଫ୍ଟୱେୟାର ଅଛି, ସେଟା ହେଲା ଇଡାର, ଡିଟେଲ୍ଡ ଆକ୍ସିଡେଣ୍ଟ ରିପୋର୍ଟ ଉପରେ। ତ ଯେତେବେଳେ ଆକ୍ସିଡେଣ୍ଟ ହେଉଛି ସେତେବେଳେ ପୋଲିସରେ ସବୁବେଳେ ଇନଫର୍ମେସନ୍ ଆସୁଛି और ଗୁଡ଼ାଏ ଇନଫର୍ମେସନ୍ ସେଥିରେ ଏଣ୍ଟର କରାଯାଉଛି और जो ଇନଫର୍ମେସନକୁ ଆନାଲାଇଜ କଲେ ଆମକୁ ଜଣା ପଡ଼ିପାରିବ କି ଏ ଆକ୍ସିଡେଣ୍ଟ କାହିଁକି ହେଲା, କେମିତି ହେଲା, କାହାର ଦୋଷ ଏଥିରେ ଥିଲା। ରୋଡର ଇଞ୍ଜିନିୟରିଂର ବି ପ୍ରୋବ୍ଲେମ୍ ହେଇପାରେ, ଡ୍ରାଇଭରର ବି ପ୍ରୋବ୍ଲେମ୍ ହେଇପାରେ, ଭେହିକଲରେ ବି କିଛି ଡିଫେକ୍ଟ ହେଇପାରେ। ତେଣୁ ଉଦ୍ଦେଶ୍ୟ ରହିଛି କି ଆମେ ପିନ୍ ପଏଣ୍ଟ କରିପାରିବା କି କ'ଣ ସେଥିରେ ପ୍ରୋବ୍ଲେମ୍ ହେଇଥିଲା ଯେହେତୁ ଏଇଟା ଆକ୍ସିଡେଣ୍ଟ ହେଲା, और ତାପରେ ଆମେ ପଦକ୍ଷେପ ନେଇପାରିବା କି କେମିତି କରି ଆକ୍ସିଡେଣ୍ଟର ସଂଖ୍ୟା କମିଯିବ। ଏ ଉପରେ ସୁପ୍ରିମକୋର୍ଟର ଗୁଡ଼ାଏ ନିର୍ଦ୍ଦେଶ ମଧ୍ୟ ରହିଛି ସମସ୍ତ ଷ୍ଟେଟକୁ और ସେ ସୁପ୍ରିମକୋର୍ଟର ଆମର ଚାହୁଁଛନ୍ତି କି ଇଏ ଯେଉଁ ଏଣ୍ଟ୍ରି ଅଛି और ସଫ୍ଟୱେୟାର ୟୁଜ୍ ଅଛି ସେ ସବୁ ପୋଲିସ ଷ୍ଟେସନରେ और ସବୁ ଯେଉଁ ଆରଟିଓ ଅଫିସେସ୍ ଅଛନ୍ତି ସେଥିରେ ଇମ୍ପ୍ଲିମେଣ୍ଟ କରାଯାଉ। ତେଣୁ ଆମେ ଏ ଦିଗରେ ବର୍ତ୍ତମାନ ଚେଷ୍ଟା କରୁଛୁ, କିନ୍ତୁ ଟାର୍ଗେଟ ଦିଆଯାଇଛି 1 ଜାନୁଆରୀ ନେକ୍ସଟ ଇୟର। ତେଣୁ ସମସ୍ତ ଅଫିସରମାନଙ୍କୁ କି ଇଏ କାମଟା କେମିତି ଆରମ୍ଭ କରାଯିବ, କେମିତି ସେମାନେ ସବୁ ଫର୍ମ ଇତ୍ୟାଦି ଯିଏ ଅଛି ତାଙ୍କୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଥିପାଇଁ ଆଜି ଗୋଟେ ୱାର୍କସପ୍ ଥିଲା। और ମୋତେ ବହୁତ ଖୁସି ଅଛି କି ଲୋକମାନେ ଆଜ ପୁରା ଦିନ ଏଠି ବସିକରି ସେ ବିଷୟରେ ତାର କିଛି କ୍ୱେଶ୍ଚନ୍ ଥିଲା କି ତାର କିଛି ପଚାରିବାର ଥିଲା, ସେ ବିଷୟରେ ପଚରା ପଚରି କଲେ। ସିନିୟର ଅଫିସର ଏଠିକି ଥିଲେ, ସେମାନେ ତାଙ୍କୁ ବୁଝାଇଲେ। ଆଣ୍ଡ ମୁଁ ଭାବୁଛି କି କମିଂ ଟାଇମ୍ରେ ଇଏ ସବୁ ଯେଉଁ ନୂଆ ଟେକ୍ନୋଲୋଜି ବାହାରିଛି और ଯେଉଁ ନୂଆ ଏଫର୍ଟ ହେଇଛି ତାର ସୁପରିଣାମ ଆମକୁ ଦେଖିବାକୁ ମିଳିବ। Thank you.
ମୁଁ Rajiv Mahapatra, the state roll out manager of iRAD, Integrated Road Accident Database. ଅଗଷ୍ଟ 15, 2021ରେ ଆଇରେଡ୍ ଆପ୍ଲିକେସନ୍ ଲଞ୍ଚ ହେଇଥିଲା by NI, it's a NIC application and governed by the MoRTH, Ministry of Road Transport and Highways. ଏଇ ଆପ୍ଲିକେସନର ଆକ୍ଚୁଆଲି ମୂଳ ମନ୍ତ୍ର ହେଲା to collect the road accident data, only road accident data. Road accident data ଆମେ କଲେକ୍ଟ କରି କ'ଣ କରୁଛୁ, ଗୋଟେ ଡେଟାବେସ୍ରେ ସେ ରହୁଛି ଫର୍ ଫ୍ୟୁଚର ରେଫରେନ୍ସ। ଯେତେବେଳେ ଆପଣ ଚାହିଁବେ ସେ ଡାଟାକୁ ରିଟ୍ରାଇଭ୍ କରି ଦେଖିପାରିବେ। ୟାର ଆକ୍ଚୁଆଲି ମେନ୍ ମୋଟୋ ହେଲା ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି, ତାର ପୁରା କାରଣ ଆମେ ଖୋଜିକି ପାଇବା ଏବଂ କ'ଣ କଲେ ଆକ୍ସିଡେଣ୍ଟ ଆଗକୁ ହେବ ନାହିଁ, ତାର ରିମେଡିଆଲ ମେଜର୍ସ ବି ଆମେ ଏଥିରେ ରଖୁଛୁ। ସପୋଜ ଗୋଟେ ଜାଗାରେ ଚାରିଥର ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ହେଲା, ତା ରିମେଡିଆଲ ମେଜର୍ସ ଆମେ ଦେଖୁଛୁ ଏବଂ ସେଇ ଜାଗାରେ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫିକେସନ ହଉ କିମ୍ବା ଆପଣଙ୍କର ଇନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼ାଇବା ପାଇଁ ହଉ କି ସେଠି ବମ୍ପସ କି କିମ୍ବା ବଢ଼ାଇବା ପାଇଁ ହଉ, ଏ ଆପ୍ଲିକେସନଟି ଆକ୍ଚୁଆଲି ରୋଡ ଆକ୍ସିଡେଣ୍ଟ କରିବା ପାଇଁ, ରୋଡ ଆକ୍ସିଡେଣ୍ଟ ଡାଟାକୁ ରଖିବା ପାଇଁ ଏ ଆପ୍ଲିକେସନଟି ତିଆରି ହେଇଛି। ବର୍ତ୍ତମାନ କିନ୍ତୁ କ'ଣ ହେଇଛି, ଆଇରାଡ୍ ଆପ୍ଲିକେସନ ଚାଲିବାର 2 ବର୍ଷ ପରେ ପାଖାପାଖି ଏବେ ଗୋଟେ ଆପ୍ଲିକେସନ ଆସିଛି, ତାକୁ extension name, that is eDAR. eDAR means electronic detail accident report. ତେଣୁ ଆଇରାଡ୍ର ଡେଟାକୁ ନେଇ ଇଡାର, ଇଡାର ମାନେ କ'ଣ? eDAR is totally for claims and settlement. Suppose କିଏ ପଇସା କ୍ଲେମ୍ କଲା, କୌଣସି ଲୋକ କି ଭିକ୍ଟିମ୍ସ ଆକ୍ସିଡେଣ୍ଟରେ ପଇସା କ୍ଲେମ୍ସ କଲା, ତାକୁ ପାଇବା ପାଇଁ ଆମେ ଇଡାର ଆପ୍ଲିକେସନ ତା ସହିତ ଇନଭଲ୍ଭ କରିଛୁ। ଇଡାର ଆପ୍ଲିକେସନ କ'ଣ ନା, ଇଡାର ଆପ୍ଲିକେସନ ଆଇରାଡ୍ ମାଧ୍ୟମରେ ଯେଉଁ ଡାଟା ଗୁଡ଼ିକ ଆମେ ରେକର୍ଡିଂ କରିଥିବୁ, ସେଇ ଡାଟାକୁ ନେଇକି ଆମେ ଇଡାରେ କ୍ଲେମ୍ସ ଆଉ ସେଟଲମେଣ୍ଟ କରିପାରିବୁ। ତା ମାନେ କୌଣସି ଆକ୍ସିଡେଣ୍ଟ ଯଦି ଆଇରାଡ୍ର ପରିସରଭୁକ୍ତ ହେଇନି, ଆମେ ତାକୁ ଇଡାରରେ କ୍ଲେମ୍ସ ଦେଇପାରିବୁ ନାହିଁ। ତେଣୁ ରୋଡ ଆକ୍ସିଡେଣ୍ଟ ନିହାତି ଆଇରାଡ୍ ମାଧ୍ୟମରେ ରେକର୍ଡିଂ ହେବା ଦରକାର। ତାପରେ ସେଇ ଡେଟାକୁ ଆମେ ନେଇ ଆମେ ଇଡାରରେ ତାକୁ କ୍ଲେମ୍ସ ଆଉ ସେଟଲମେଣ୍ଟ ପଇସା ପାଇଁ ଦେବୁ।
କେତେ ସମୟ ଲାଗିବ?
ଆକ୍ଚୁଆଲି ଏଇ ଆପ୍ଲିକେସନରେ କିଛି ଲେଖିବାକୁ ପଡୁନାହିଁ, ସବୁ ଆମେ ଦେଇଛୁ, ଖାଲି କ୍ଲିକ୍ କରିକି ଆଗକୁ ଆଗକୁ ବଢ଼ିବା କଥା। ପାଖାପାଖି 117 to 120 options ଅଛି। ସେଥିରେ ପାଖାପାଖି 100 to 101 18 ପାଖାପାଖି ପପଅପ୍ ଅଛି, ପୁଲ୍ ଡାଉନ୍ ମେନୁ ଅଛି। ଆପଣ ଖାଲି କ୍ଲିକ୍ କରିବେ, ଆଗକୁ ବଢ଼ିବେ, ଲେଖିବାର କିଛି ନାହିଁ।
316 ଜାତୀୟ ରାଜପଥରେ କେତେଟା ବ୍ଲାକ୍ ସ୍ପଟ ଚିହ୍ନିତ ହେଇଛି?
ସାର୍।
କେତେଟା? 316 ଜାତୀୟ ରାଜପଥରେ ପୁରୀ ଭୁବନେଶ୍ୱରରେ କେତେଟା ବ୍ଲାକ୍ ସ୍ପଟ ଚିହ୍ନଟ ହେଇଛି?
ନା, ମୁଁ ବର୍ତ୍ତମାନ ଆପ୍ଲିକେସନ ଏବେ ଷ୍ଟାର୍ଟ କରୁଛି। ତେଣୁ ଆମେ ଆପ୍ଲିକେସନ ବର୍ତ୍ତମାନ ଯେହେତୁ ଷ୍ଟାର୍ଟ କରୁଛୁ, ଏବେ ଆମର ଚାଲିଛି, ଆମେ ଏତେ ଆକ୍ସିଡେଣ୍ଟ ପରିସର ଏବେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିକି ଆମେ ତିଆରି କରୁଛୁ।
ଓଡ଼ିଶାର ଯୋଉ ଆକ୍ସିଡେଣ୍ଟ ହେଉଛି ହାରଟା, ଓଡ଼ିଶାର ସ୍ଥାନ କେତେ ଅଛି?
ବର୍ତ୍ତମାନ ସୁଦ୍ଧା ମୁଁ ଅଗଷ୍ଟ 15, 2021ରେ ଯେତେବେଳେ ଷ୍ଟାର୍ଟ କଲି ଆପ୍ଲିକେସନ, ପାଖାପାଖି 17,257 ଆକ୍ସିଡେଣ୍ଟ ଆମେ ପରିସରଭୁକ୍ତ କଲୁଣି। ତା ଭିତରୁ ଫ୍ୟାଟାଲ 5, 6, 7,000 ପାଖାପାଖି ଫ୍ୟାଟାଲ, ଗ୍ରିଭିୟସ୍ ଏମିତି ମିଶିକିରି ପାଖାପାଖି 17,200 କେତେ ଆକ୍ସିଡେଣ୍ଟ ପରିସରଭୁକ୍ତ ଆମେ କରିଛୁ। ସେ 17,000 ଆକ୍ସିଡେଣ୍ଟ ଭିତରୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି ଏବଂ ତାର ରିମେଡିଆଲ ମେଜର୍ସ କ'ଣ କ'ଣ ନିଆଯାଇଛି। ସେଇ ଆକ୍ସିଡେଣ୍ଟ ଗୁଡ଼ିକ ଆମେ ଆଗକୁ ଆମର ଆଡ଼ିସନାଲ କମିଶନର ରୋଡ ସେଫ୍ଟି ତାକୁ ସମସ୍ତଙ୍କୁ ଲେଟର କରୁଛନ୍ତି, ସେ ପର୍ଟିକୁଲାର ଜାଗାରେ କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି, ତାକୁ ଏନଫୋର୍ସମେଣ୍ଟ ବଢ଼ାନ୍ତୁ। ଏବଂ ଆମର ଗୋଟେ ଅପସନ୍ ଏଥିରେ ଅଛି ଟପ୍ ଆକ୍ସିଡେଣ୍ଟ ଗ୍ରିଡ୍ସ ଆନାଲିଟିକ୍ସରେ, ସେ ଗ୍ରିଡ୍ସରେ ଏତେ ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି, ଆମେ ତାର ରିମେଡିଆଲ ମେଜର୍ସ ଆମେ ଦେଖିକି ତାକୁ ଆଗକୁ ସେ ଆକ୍ସିଡେଣ୍ଟ ଯେମିତି ନ ହେବ ତାର ପଦକ୍ଷେପ।
ସାର୍, ଆଇଆରଏଡିର ଆକ୍ସେସଟା କ'ଣ ସମସ୍ତେ କରିପାରିବେ?
ଆଇରାଡ୍, ହଁ, ବଢ଼ିଆ ଜିନିଷଟା ଆପଣ ପଚାରିଲେ। ଆଇଆରଏଡି କେବଳ ଚାରୋଟି ଡିପାର୍ଟମେଣ୍ଟକୁ ନେଇକି ହେଇଛି। ଜଣେ police, transport, highway and health. Police ବିଭାଗ, ଟ୍ରାନ୍ସପୋର୍ଟ ବିଭାଗ, ହାଇୱେ ବିଭାଗ। ହାଇୱେ ବିଭାଗ ମାନେ ଆପଣଙ୍କର state highway, national highway, National Highway Authority of India, ଆପଣଙ୍କର ରୁରାଲ ୱାର୍କ, ଯେତେ ହାଇୱେ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ନେଇକରି, ପୋଲିସ ଡିପାର୍ଟମେଣ୍ଟକୁ ନେଇକରି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ନେଇକରି ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ଏଇ ଚାରୋଟି ଡିପାର୍ଟମେଣ୍ଟକୁ ନେଇକି ହେଇଛି। ବଟ୍ ଯେତେ ଯଦି ଇଡାର ଆପ୍ଲିକେସନକୁ ଆମେ ଆସିବା, ଇଡାର ଆପ୍ଲିକେସନ ଆଉ ଚାରୋଟି ଡିପାର୍ଟମେଣ୍ଟକୁ ନେଇଛି କ୍ଲେମ୍ସ ପାଇଁ। ଜଣେ ହେଲା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ, ଜଣେ ହେଲା ଲିଗାଲ ସର୍ଭିସ ଅଥରିଟି, ଆଉ ଜଣେ ହେଲା ଚାଇଲ୍ଡ ୱେଲଫେୟାର କମିଟି, ଆଉ ଜଣେ ହେଲା ଆମର ଇନ୍ସୁରାନ୍ସ। ଆଉ ଏଇ ଚାରୋଟି ଡିପାର୍ଟମେଣ୍ଟ ଯଦି ଚାଇଲ୍ଡ ଇନଭଲ୍ଭ ଅଛନ୍ତି, Child Welfare Committee will handle all the cases. ଆଜି ଯେଉଁ କେସ୍, ଆଜି ଆମର ଏଇଠି ଆମର ଆରଟିଓ ପୁରୀ ସାର୍ଙ୍କର ପଦକ୍ଷେପ ଦ୍ୱାରା ଏଠି ଆମର ପୁରୀରେ ଆମେ ଆଜି ୱାର୍କସପ୍ କରୁଛୁ। ୱାର୍କସପ୍ ହେବାର ମୂଳ କାରଣ ହେଲା ଲୋକମାନେ ଆୱାରନେସ୍ ହେବେ ଇଡାର କ'ଣ, ଇଡାରର ମହତ୍ଵ କ'ଣ। ତାପରେ ଆମେ ଟ୍ରେନିଂ ଷ୍ଟାର୍ଟ କରିବୁ ଜାନୁଆରୀ ମାସରୁ। ଆମେ ଭାବୁଛୁ ଓଡ଼ିଶାରେ ବହୁତ ଜଲ୍ଦି ଇଡାର ଇମ୍ପ୍ଲିମେଣ୍ଟ କରାଯିବ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।